ଅଚାନକ ଭାବରେ ଲୋକସଭା ଭବନ ଭିତରେ ନିଆଁ ଲାଗିଗଲା। ତେବେ ଏହି ଆକସ୍ମିକ ନିଆଁ କେମିତି ଲାଗିଥିଲା ନା କୌଣସି ଆଉ କିଛି ଅସୁବିଧା ରହିଥିଲା, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଫାୟାର ଅଫିସର ଶ୍ରୀଯୁକ୍ତ ଅବନୀ କୁମାର ସ୍ୱାଇଁ। ସାର୍, ବର୍ତ୍ତମାନ ଆଜି ଯେଉଁ ଲୋକସଭା ଭବନରେ ନିଆଁ ଲାଗିଲା, କେତେବେଳେ ଲାଗିଲା ଆଉ କ'ଣ କାରଣ ଥିଲା?
ଆମେ ଖବର ପାଇଲୁ ଠିକ୍ 10ଟା 8 ସମୟରେ। ସେକ୍ରେଟାରୀ ଫାୟାର ଷ୍ଟେସନ ଖବର ପାଇଲେ, ତେଣୁ ସେ ଇମିଡ଼ିଏଟ୍ ଆସିକି ପହଞ୍ଚିଲେ। ଆଉ ଆମର ଫାୟାର ଫାଇଟିଂ ମଧ୍ୟ ଆପଣ ଦେଖିବେ, ଆମେ ଇମିଡ଼ିଏଟ୍ କଲୁ। କିନ୍ତୁ ଯେଉଁ ଫାୟାର ହେଇଥିଲା, କେବଳ ରେଭେନ୍ୟୁ ଆଣ୍ଡ ଡିଜାଷ୍ଟର ଡିପାର୍ଟମେଣ୍ଟ ଗୋଟିଏ ରୁମ୍ ନିଆଁ ଲାଗିଥିଲା। ସେଇ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହୋଇଥିବା ଅନୁମାନ କରାଯାଉଛି, ଲାଗିଛି ଅଛି ବୋଲି। ଓ ସେଇ ନିଆଁ ଯୋଗୁଁ ଗୋଟିଏ ଏସି ଓ ଗୋଟିଏ କମ୍ପ୍ୟୁଟର ସେଟ୍ ଓ ଦୁଇଟି ପ୍ଲାଷ୍ଟିକ୍ ମୋଲ୍ଡେଡ଼ ଚେୟାର ଜଳିଛି। ଅନ୍ୟ କୌଣସି ପ୍ରକାର ଡକୁମେଣ୍ଟେସନ୍ କୌଣସି ପ୍ରକାର କ୍ଷତି ହୋଇନାହିଁ କି କୌଣସି ପ୍ରକାର ଧନଜୀବନ ମଧ୍ୟ କ୍ଷତି ହୋଇନାହିଁ।
କିନ୍ତୁ ଏମିତି ଯେଉଁ କ'ଣ ପାଇଁ, କେଉଁ ରିଜିନ୍ ଯୋଗୁଁ ନିଆଁ ଲାଗିଥିଲା ବୋଲି କିଛି ଜଣାପଡ଼ୁଛି?
କିନ୍ତୁ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ କେଉଁ ସମୟରେ ମଧ୍ୟ ହୋଇପାରେ, ବଡ଼ ମୂଷା କାଟିଲେ ହୋଇପାରେ କି ଆପଣଙ୍କର ଜଏଣ୍ଟ ହେଲେ ହୋଇପାରେ କି ଅନ୍ୟ କୌଣସି ଯେକୌଣସି କାରଣ। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ଟା ଓଭର ଅଧିକ ଭୋଲ୍ଟେଜ୍ ହୋଇପାରେ, ଯେକୌଣସି କାରଣ ସେଟା ତ ଡିଫରେଣ୍ଟ ରିଜନ୍ସ ମାନେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇପାରେ। ତେଣୁ ଯେକୌଣସି ଗୋଟେ କାରଣରୁ ଇଲେକ୍ଟ୍ରିକ୍ ସର୍କିଟ୍। କିନ୍ତୁ ଏ ଗୋଟେ ଭେରି ସ୍ମଲ୍ ଫାୟାର, ମାନେ କେବଳ ଏସି ଗୋଟେ ମେଲ୍ଟ ହୋଇଛି ଆଉ ଗୋଟିଏ ଆମର କମ୍ପ୍ୟୁଟର ସେଟ୍ ଗୋଟେ ଆଉ ଦୁଇଟି ପ୍ଲାଷ୍ଟିକ୍ ଚେୟାର। ତା ହେଉଛି ଅନ୍ୟ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ।
କେବଳ ରେଭିନ୍ୟୁ ଡିପାର୍ଟମେଣ୍ଟ ନା ନାହିଁ ଅଲଗା କୌଣସି ଡିପାର୍ଟମେଣ୍ଟ?
କେବଳ ରେଭେନ୍ୟୁ ଡିପାର୍ଟମେଣ୍ଟ କେବଳ ଗୋଟିଏ ରୁମ୍। ଅନ୍ୟ ରେଭେନ୍ୟୁ ଡିପାର୍ଟମେଣ୍ଟ ସବୁ ରୁମ୍ ମଧ୍ୟ ଠିକ୍ ଅଛି। କେବଳ ରେଭେନ୍ୟୁ ଡିପାର୍ଟମେଣ୍ଟ କେବଳ ଗୋଟିଏ ରୁମ୍ ଏଫେକ୍ଟ ହେଇଛି।
କିଛି ଫାଇଲ୍ ପତ୍ର ଜଳିଯିବା କି ସେମିତି କିଛି ହେଇଛି?
ନାଇଁ, କୌଣସି ପ୍ରକାର, ମୁଁ କହି ରଖେ, କୌଣସି ପ୍ରକାର ଡକୁମେଣ୍ଟେସନ୍ ପଡ଼ିନାହିଁ। କେବଳ ଗୋଟିଏ କମ୍ପ୍ୟୁଟର ସେଟ୍ ଆଉ ଗୋଟିଏ ଏସି ଆଉ ଦୁଇଟି ପ୍ଲାଷ୍ଟିକ୍, ଆଉ ତା ବ୍ୟତୀତ ଅନ୍ୟ କୌଣସି ପ୍ରକାର ଡକୁମେଣ୍ଟେସନ୍ କ୍ଷତି ହୋଇନାହିଁ।
ଆଚ୍ଛା, ଯେଉଁ କମ୍ପ୍ୟୁଟରଟି ପୋଡ଼ିଯାଇଛି, ତାର ହାର୍ଡ଼ ଡିସ୍କ ଫାର୍ଡ଼ ସବୁ ବି ପୋଡ଼ି ଯାଇଥିବ?
ନାଇଁ, ଯଦି ଶୁଣନ୍ତୁ, କମ୍ପ୍ୟୁଟରଟା ସେମାନଙ୍କର ଲନ୍ କନେକ୍ସନ୍ ଥାଏ। ଯଦି ଗୋଟେ କମ୍ପ୍ୟୁଟର ମଧ୍ୟ ଅନ୍ୟ କମ୍ପ୍ୟୁଟର ମଧ୍ୟ ଡାଟା ମିଳିପାରିବ। ସେମିତି କୌଣସି ଡାଟା ଲସ୍ କିଛି ହେଇନାହିଁ।
କିନ୍ତୁ ସାର୍, ଗୋଟେ କଥା ହେଉଛି କି ଲୋକସଭା ଭବନ ଭିତରେ ଏ ଯେଉଁ ଜିନିଷ ଗୁଡ଼ିକ ସିଷ୍ଟମେଟିକ୍ ସବୁ ରହିଛି, ଅଚାନକ ଏମିତି ସର୍ଟ ସର୍କିଟ୍ ହେବା, ତା ଉପରେ ଆଉ କିଛି ଯାଞ୍ଚ ହେବ କି? ବାକି ଅଲଗା ରୁମ୍ ମାନଙ୍କୁ ବି କେବେ ଏମିତି ଅଗ୍ନିକାଣ୍ଡ ହେଇପାରେ, ତେଣୁକରି ସେଗୁଡ଼ାକ ଉପରେ ତଦନ୍ତ ହେବ?
ନାଇଁ, ସେଇଟା ତ ନିଶ୍ଚୟ, ଯେହେତୁ ଏଇଟା ଗୋଟେ ଆପଣଙ୍କର କରାଯାଇପାରିବ, ସେ ତାଙ୍କର ଇଣ୍ଟରନାଲ୍ ଡିପାର୍ଟମେଣ୍ଟ ଇଲେକ୍ଟ୍ରିକାଲ ଜିଡି ବାଲା ସେ ଦେଖିବେ କ'ଣ ପାଇଁ ହେଲା, କାରଣଟା ଦେଖିବେ। କିନ୍ତୁ ଇଲେକ୍ଟ୍ରିକାଲ ସେଟା ତାଙ୍କର ଜିଡି ଡିପାର୍ଟମେଣ୍ଟ ଦେଖିବେ ସେମାନେ।
କେତେ ଜଣ ଟିମ୍ ଡିପ୍ଲୟ ହେଇଥିଲେ?
ଆମର ସେକ୍ରେଟାରୀ ଫାୟାର ଷ୍ଟେସନ ଏଇଟା ଗୋଟେ very small magnitude fire only। ଆମର 6 ଜଣ ଫାୟାରମ୍ୟାନ୍, ଗୋଟେ ଆମର ସେକ୍ରେଟାରୀ ଗୋଟି ଗାଡ଼ି ଆସିଥିଲା ଓ ବାକି ବେକଅପ୍ ପାଇଁ ଆମେ ଆସିଥିଲୁ, କାଳେ ଦରକାର ପଡ଼ିବ ବୋଲି, କିନ୍ତୁ କୌଣସି ପ୍ରକାର ଆବଶ୍ୟକତା ନଥିଲା।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ସମୟରେ ଯେଉଁ ଫାୟାର ସେଫ୍ଟିକୁ ନେଇକି ଯେଉଁଭଳି ଭାବରେ ସବୁ ଜାଗାରେ ଯାଞ୍ଚ କରାହେଉଛି, ସେମିତି ସେକ୍ରେଟାରିଏଟ୍ ଭିତରର ବି ଫାୟାର ସେଫ୍ଟିର ଯାଞ୍ଚ କରାହେଉଛି?
ନିଶ୍ଚୟ, ସବୁ ଆପଣ କେବଳ ସେକ୍ରେଟାରୀ ନୁହଁ, ସବୁ ବିଲ୍ଡିଂ ମଧ୍ୟ ଯାଞ୍ଚ କରାହେଉଛି, ଇନଷ୍ଟଲ୍ କରାହେଉଛି। ଓ ତମାର ସେକ୍ରେଟାରୀ ବିଲ୍ଡିଂରେ ମଧ୍ୟ ସବୁ ଆପଣ ଦେଖିବେ, ସଫିସିଏଣ୍ଟ ଏକ୍ସଟିଂଗୁଇସର ଯାହା ରିକ୍ୱାରମେଣ୍ଟ ସେମାନେ ଲଗାଇଛି, ଲାଗିଛି ଓ ମଧ୍ୟ ୱାର୍କେବଲ୍ କଣ୍ଡିସନରେ ଅଛି।
ତାହେଲେ ବର୍ତ୍ତମାନ ଆଗକୁ ଆଉ ସେମିତି କିଛି ଦୁର୍ଘଟଣା ଘଟିବନି ବୋଲି ଗୋଟେ ଆଶା ରଖିବୁ?
ଦେଖନ୍ତୁ, ଦୁର୍ଘଟଣା is a accident is a accident। ଆକ୍ସିଡେଣ୍ଟଟା ଆପଣ ଯେତେ ପ୍ରିକସନ୍ ନେବେ, ଆମେ ଆକ୍ସିଡେଣ୍ଟକୁ କମାଇ ପାରିବା, କିନ୍ତୁ ଆକ୍ସିଡେଣ୍ଟ ଘଟିବନି ସେଇଟା ଆମେ କହିବାଟା ଯଥାର୍ଥ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ କିନ୍ତୁ ଗୋଟେ ପ୍ରକାର ଖବର ମିଳିସାରିଛି କି ଯେଉଁଭଳି ଭାବରେ କି ଲୋକସଭା ଭବନର ଖାସ କରି ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଥିଲା, ଆଉ ଏଥିରେ ବିଶେଷ କ୍ଷୟକ୍ଷତି ହୋଇନି ସତ, କିନ୍ତୁ ଏଇଭଳି ଭାବରେ ଯଦି ସର୍ଟ ସର୍କିଟ୍ ହୁଏ ତାହେଲେ ଅନେକ ମୂଲ୍ୟବାନ କାଗଜପତ୍ର ବି ମଧ୍ୟ ଏହାଦ୍ୱାରା ନଷ୍ଟ ହୋଇପାରେ ଆଉ ଏହାଦ୍ୱାରା ଅନେକ ସାରା କ୍ଷତିଗ୍ରସ୍ତ ବି ହୋଇପାରେ। ତେବେ ଦେଖାଯାଉ ୟା ଉପରକୁ ଏଇଭଳି ଭାବରେ ଫାୟାର ଡିପାର୍ଟମେଣ୍ଟର ଯେଉଁ ଖାସ କରିକି ଫାୟାର ସେଫ୍ଟିକୁ ନେଇକି ଯେଉଁ ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ପୁରା ଟୋଟାଲ ବିଲ୍ଡିଂରେ ବି ସବୁ ଯେଉଁ ଡିପାର୍ଟମେଣ୍ଟ ରହିଲା, ଡିପାର୍ଟମେଣ୍ଟମାନଙ୍କୁ ବି ସବୁ ଯାଞ୍ଚ କରାହେଉଛି ନା ନାହିଁ, ଆଉ ଏଇ ଯେଉଁ ଆକସ୍ମିକ ନିଆଁ ଲାଗିବା, ସର୍ଟ ସର୍କିଟ୍ ହେବା ଆଗକୁ କେମିତି ନ ହେଉ, ଏହାକୁ ବି ମଧ୍ୟ ଆଶା ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.